ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଜୟ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଅପୂର୍ବ ଦର୍ଶନ ସହିତ ଆନନ୍ଦ ଅନୁଭବ କରୁଛନ୍ତି, ସେବାର ଦର୍ଶନ କରୁଛନ୍ତି। ସେବା ହିଁ ମନ ଭିତରେ ରହିବା ଆବଶ୍ୟକ ରହିଥାଏ। କାହିଁକି ଯେଉଁ ସେବାକୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଯାଇ ପ୍ରଭୁଙ୍କର ପତାକା ଲାଗି ସେବାର ଉଲାଗିର ସେବା ସମ୍ପନ୍ନ କରୁଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ, ସେ ସେବାକୁ ପ୍ରତ୍ୟହ ଆମେ ଦର୍ଶନ କରୁଛେ। ସେବାର ଏତେ ଅଧିକ ପ୍ରଭାବ, ପ୍ରଭୁଙ୍କର ସ୍ୱଭାବ ଅଛି, ପ୍ରଭୁଙ୍କର ପ୍ରଭାବ ଅଛି, ସେଇଭଳି ଭାବରେ ପ୍ରଭୁଙ୍କର ସେବାର ପ୍ରଭାବ ମଧ୍ୟ ରହିଥାଏ। ଯେ ସେବାର ପ୍ରଭାବ କ'ଣ? ସେବାର ଏତେ ଅଧିକ ପ୍ରଭାବ ଅଛି, ତା ଦ୍ୱାରା ଭଗବାନ ଆପେ ଆପେ ମିଳିପାରନ୍ତି। ସେବାର ଏତେ ଅଧିକ ପ୍ରଭାବ ଅଛି ଯେ ତାର ଭଗବାନ ସେବା ଦ୍ୱାରା ଭଗବାନ ଆପେ ଆପେ ମିଳିପାରନ୍ତି। ଏଣୁ ଶରୀର, ମନ, ଧନ ଦ୍ୱାରା ଦୀନ ଦୁଃଖୀଙ୍କର ମାତା ପିତା ଆଦି ସବୁ ଗୁରୁଜନଙ୍କର ସେବା କରିବା ଉଚିତ। ଯଦି ସେବା ପ୍ରତିଦିନ ଆମେ ଦେଖୁଛେ, ସେବାର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ଅନେକ ସେବା ରହିଥାଏ, ଅନେକ ପ୍ରକାର ସେବା। କେହି ବି ମିଳିଯାଉ, ତାକୁ ଦେଖିକି ପ୍ରସନ୍ନ ହେବା ଉଚିତ। ସମସ୍ତଙ୍କୁ ମଧୁର କଥା କହିବା ଉଚିତ, ପ୍ରେମର ବ୍ୟବହାର କରିବା ଉଚିତ, ନିଜ ଦୃଷ୍ଟିରେ ସମସ୍ତଙ୍କୁ ଭଗବାନ ସ୍ୱରୂପ ବୁଝିବା ଉଚିତ। ସେବା ମଧ୍ୟ ୟାକୁ କୁହାଯାଏ। ଇଏ ବି ସେବା। ଅନ୍ୟକୁ ମଧୁର କଥା କହିବା ସିଏ ସେବା, ପ୍ରେମର ବ୍ୟବହାର କରିବା ସିଏ ହିଁ ସେବା, ନିଜ ଦୃଷ୍ଟିରେ ସମସ୍ତଙ୍କୁ ଭଗବାନଙ୍କ ସ୍ୱରୂପ ବୁଝିବା ସିଏ ବି ସେବା। ତେଣୁ ସେବା ସାଧନାରେ କ୍ରିୟା ଅପେକ୍ଷା ଭାବର ପ୍ରଧାନତା ଥାଏ। ନିଜଠାରୁ ଯିଏ ବଡ଼ ପୂଜ୍ୟ, ଦୁଃଖୀ, ଉପାୟହୀନ ଅଟନ୍ତି, ତାଙ୍କ ସେବାର ମହତ୍ଵ ଆହୁରି ଅଧିକ। ଏବଂ ମମତା, ଆସକ୍ତି, ଅହଙ୍କାର ରହିତ ହୋଇ ନିସ୍ୱାର୍ଥପର ଭାବରେ କରାଯାଇଥିବା ସାମାନ୍ୟ ସେବା ଅଧିକ ମୂଲ୍ୟବାନ ହୋଇଥାଏ। ଜଣେ ମା ବସି ଭଜନ କରୁଛନ୍ତି, ଜଣେ ମା କୀର୍ତ୍ତନ କରୁଛନ୍ତି। ଭଜନ କୀର୍ତ୍ତନ ମଧ୍ୟ ସେବାର ପ୍ରଭାବ ରହିଥାଏ। ତେଣୁ କୁହାଗଲା ମମତା, ଆସକ୍ତି, ଅହଙ୍କାର ରହିତ ନିସ୍ୱାର୍ଥପର ଭାବରେ କରାଯାଇଥିବା ସାମାନ୍ୟ ସେବା ଅଧିକ ମୂଲ୍ୟବାନ ହୋଇଥାଏ। ସେଇଥିପାଇଁ ଆମେ ଯେତେବେଳେ ସେବାର ମନୋଭାବ ଆସେ ଦେଖିବେ, କୁହାଗଲା ସେବାର ଏତେ ପ୍ରଭାବ ଯାହାଦ୍ୱାରା ଭଗବାନ ଆପେ ଆପେ ମିଳିପାରନ୍ତି। ଆମକୁ ଭଗବାନ ଟଙ୍କା ପଇସା, ଭୋଗ୍ୟ ପଦାର୍ଥ, ଐଶ୍ୱର୍ଯ୍ୟ ଯାହା କିଛି ଦେଇଛନ୍ତି, ତାହା ଯଦି କୌଣସି ପ୍ରକାର ଅନ୍ୟମାନଙ୍କ ସେବାରେ ଲାଗେ, ତାହେଲେ ତାକୁ ନିଜର ସୌଭାଗ୍ୟ ମନେ କରିବା ଉଚିତ। ତେଣୁ ପ୍ରଥମେ ସେବା ଦେଖି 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 ପ୍ରତିଦିନ ସେବା ଦେଖୁଛେ, ସେବାର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ସେବା କରିବା ଦ୍ୱାରା କ'ଣ ହୁଏ ମଧ୍ୟ ସେ କଥା ସମସ୍ତେ ଉଣା ଅଧିକ ଜାଣନ୍ତି, ସମସ୍ତେ ଜାଣନ୍ତି। କାହା ମନରେ ସେବା କରିବାର ଭାବନା ନାହିଁ କହିଲେ ଭୁଲ ହେବ। ସମସ୍ତେ ସେବା କରିବାର ଭାବନା, ସେବା କ'ଣ ଜାଣନ୍ତି। ତୃଷାର୍ଥକୁ ପାଣି, ବସ୍ତ୍ରହୀନକୁ ବସ୍ତ୍ର, ରୋଗୀକୁ ଔଷଧ, ଆତୁରକୁ ଅଭୟଦାନ ଆଦି ସେବା ମଧ୍ୟ ଯାଇଥାଏ। କିଏ ଆପଣଙ୍କ ପାଖରେ ପହଞ୍ଚିଗଲା, ଆପଣ କିଛି ଦିଅନ୍ତୁ ନ ଦିଅନ୍ତୁ, ପାଣି ଗ୍ଲାସ ଦେଉଛନ୍ତି, ପାଣି ମୁନ୍ଦେ ପିଇବା ପାଇଁ ମଧ୍ୟ କହୁଛନ୍ତି। ତେଣୁ ସେ ତୁଷାର୍ଥ ଥାଉ କି ନଥାଉ, ଆପଣଙ୍କ ମନରେ ସେବା ରହିଥାଏ। ପାଣି ଗୋଟେ ଗ୍ଲାସ ପାଣି ମୁନ୍ଦେ ଯାହାକୁ ଦେଇଦେବେ, ଜଳଦାନ ବୋଲି କୁହାଯାଏ। ବିଶେଷ ଭାବରେ ଜଳଦାନ, ବସ୍ତ୍ରଦାନ ଏବଂ ବିବିଧ ପ୍ରକାର ଦାନ ଧର୍ମର ମାର୍ଗ ରହିଥାଏ, ସେସବୁ ସେବାରେ ଯାଇଥାଏ। ବୈଶାଖ ମାସ ଆସିଲେ ଆମେ ଜଳଛତ୍ର କରାଯାଏ। ପ୍ରତ୍ୟେକ ଗାଁ ଗହଳି ଠାରୁ ଆରମ୍ଭ କରି ଛକମାନଙ୍କରେ ସୁଶୀତଳ ଜଳ ପ୍ରଦାନ, ଜଳଦାନ, ଜଳଛତ୍ର ବୋଲି କହିକି ଆମେ ତୃଷାର୍ଥମାନଙ୍କୁ ଜଳଦାନ କରିଥାଉ। କାହିଁକି ନା ସେବା କରିବାର ମନୋବୃତ୍ତି ଥାଏ। ଗ୍ରୀଷ୍ମ ପ୍ରବାହ ଖରାଦିନେ ଆମେ ଜଳ ମୁନ୍ଦେ କାହାକୁ ଦେଇଥିଲେ ଭଗବାନ ପ୍ରସନ୍ନ ହେବେ, ଭଗବାନଙ୍କର କୃପା ମିଳିବ। ଦେଖୁଛନ୍ତି କିଭଳି ଭାବରେ ମନ୍ଦିର ପାଖରେ ନୀଳଚକ୍ରରେ ଖାଲି ହେଲିକପ୍ଟର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯାତାୟାତ କରୁଛନ୍ତି। ଆହୁରି ଗୋଟିଏ କାରଣ, ଯେଉଁ ବାହିନୀ ଅଛନ୍ତି, ତିନି ବାହିନୀ ଆମର, ଇଏ ହେଉଛି ଆକାଶ ମାର୍ଗରେ ଯିବା ପାଇଁ ଆକାଶ ଯାନ, ହେଲିକପ୍ଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନ ରହିଥାଏ। ତେବେ ଯାହା ହଉ, ଆମର ସେବା ଭିତରେ କହୁଥିଲେ ଜଳଛତ୍ର କରୁଛେ, ଜଳଦାନ କରୁଛେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ଏବଂ ଭଗବାନଙ୍କର ନାମ ଯେତେବେଳେ ଉଚ୍ଚାରଣ କରୁଛେ ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି। ଭକ୍ତମାନେ ଯେମିତି ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଭଗବାନଙ୍କର ନାମକୁ ଉଚ୍ଚାରଣ କରି ଯେଉଁ ପୁଣ୍ୟତା ଏବଂ ଭଗବାନଙ୍କୁ ପ୍ରସନ୍ନତା କରିଥାଉ, ଜଳଦାନ କରିକି ମଧ୍ୟ ଭଗବାନଙ୍କୁ ପ୍ରସନ୍ନତା କରିଥାଉ, ଭଗବାନଙ୍କର କୃପା ଲାଭ, ସାନ୍ନିଧ୍ୟ ଲାଭ କରିଥାଉ। ସେଥିପାଇଁ କୁହାଗଲା ଟଙ୍କା ପଇସା, ଭୋଗ୍ୟ ପଦାର୍ଥ, ଐଶ୍ୱର୍ଯ୍ୟ ଆଦି ଯାହା କିଛି ଦେଇଛନ୍ତି କିଏ? ଭଗବାନ ଦେଇଛନ୍ତି। ଆମକୁ ଟଙ୍କା ପଇସା କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ଭୋଗ୍ୟ ପଦାର୍ଥ ଆମକୁ ଖାଇବାକୁ ମିଳୁଛି, ଭୋଗ୍ୟ ପଦାର୍ଥ ମିଳୁଛି, ଐଶ୍ୱର୍ଯ୍ୟ ମିଳିଛି, ସବୁ ଭଗବାନଙ୍କର। ତାହା ଯଦି କୌଣସି ପ୍ରକାର ଅନ୍ୟମାନଙ୍କ ସେବାରେ ଆପଣ ଲଗେଇଛନ୍ତି, ବିଶେଷ ଭାବରେ ଆପଣଙ୍କର ଭଗବାନଙ୍କର କୃପା ମିଳିଥିବ ଏବଂ ନିଜର ସୌଭାଗ୍ୟ ବୋଲି ଆପଣ ସ୍ୱୀକାର କରିବେ। କେଉଁଠାରେ ଯଦି ସେବା ପାଇଁ ସୁଯୋଗ ମିଳିଯାଏ, ତାହେଲେ ସେଠି ବୁଝିବେ କ'ଣ, ସିଏ ହେଉଛି ଅମୂଲ୍ୟ ଧନ। ଧନ ପଛରେ ଆମେ ସବୁ ଯାଉଛେ। ଅମୂଲ୍ୟ ଧନ, ପ୍ରକୃତ ଧନ, ବାସ୍ତବ ଧନ ହେଉଛି ସେବାରୁ ମିଳିଥାଏ, ସେବାରୁ ମିଳିଥାଏ। ଯଦି ସେବା ପାଇଁ ସୁଯୋଗ ମିଳିଯାଏ, ତାହେଲେ ବୁଝିବା ଉଚିତ ସିଏ ଆପଣଙ୍କୁ ପ୍ରାପ୍ତି ହେଲା ଅମୂଲ୍ୟ ଧନ। ସେ ଧନ ଯେଉଁ ଆପଣ ଅର୍ଜନ କରିଥିବେ, ଆପଣଙ୍କର ଇହ ପର ଦୁଇଟି ସ୍ଥାନରେ ସେ ଲାଗିଥାଏ। ତେଣୁ ସେବା କାମ ମିଳିଗଲେ ଏପରି ପ୍ରସନ୍ନ ହେବା ଉଚିତ ଯେପରି ଭଗବାନ ମିଳିଗଲେ। ଅନେକ ଦେଖିଥିବେ ସେବା କରିବା ପାଇଁ ସ୍ୱତଃ ତାଙ୍କର ମନ ଭିତରେ ଥାଏ, ଡାକନ୍ତୁ ନ ଡାକନ୍ତୁ ସେ ସ୍ଥାନରେ ପହଞ୍ଚିଯିବେ ସେବାର ମନୋଭାବ ନେଇ। ଯେଉଁମାନେ ସେବାର ପ୍ରକୃତ ଅର୍ଥ ବୁଝିଥିବେ, ମଠାଧୀଶ, ମଠର ସାଧୁ ସନ୍ନ୍ୟାସୀମାନେ ବେଢ଼ା ପରିକ୍ରମା କରନ୍ତି, ସଂକୀର୍ତ୍ତନ ନେଇକି ଆସିଥାନ୍ତି। ଇଏ ମଠ ଶ୍ରୀକ୍ଷେତ୍ରର ଅନେକ ମଠ, ରାଧାକାନ୍ତ ମଠର କୀର୍ତ୍ତନ ଆସିଥାନ୍ତି, ସିଦ୍ଧବକୁଳ ମଠର କୀର୍ତ୍ତନ ଆସିଥାନ୍ତି, ଝାଞ୍ଜପିଟା ମଠର କୀର୍ତ୍ତନ, ବିଭିନ୍ନ ମଠ ଯେଉଁ ରହିଛନ୍ତି ସେ କୀର୍ତ୍ତନ ସଂକୀର୍ତ୍ତନ ପ୍ରଭୁଙ୍କର ବେଢ଼ା ପରିକ୍ରମା କରି କୀର୍ତ୍ତନ କରି ତାଙ୍କର ଇଏ ସେବା, ଇଏ ମଠର ସେବା। ମଠର ମଠାଧୀଶ ଆସନ୍ତି, ଚାମର ସେବା କରିବେ। ଅନେକ ମଠାଧୀଶଙ୍କର ସେବା ରହିଥାଏ ଚାମର ସେବା। ମହାପ୍ରଭୁ ଯେତେବେଳେ ନୈବେଦ୍ୟ ଗ୍ରହଣ ଧୂପ ଅନୁଷ୍ଠିତ ହୁଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ସେତେବେଳେ ମଠାଧୀଶମାନେ ତାଙ୍କର ଚାମର ସେବା କରନ୍ତି, ପ୍ରଭୁଙ୍କୁ ବିଞ୍ଚନ୍ତି, ପ୍ରଭୁଙ୍କୁ ପବନ ବାୟୁ ସେବା ଦିଅନ୍ତି, ପବନ ସେବା କୁହନ୍ତି। ସେ ସେବା ଏ କୀର୍ତ୍ତନ ବୁଲିଯିବା, ପ୍ରତିଦିନ ଆସନ୍ତି ଏ ସଂକୀର୍ତ୍ତନ ନେଇ ବେଢ଼ା ପରିକ୍ରମା କରିବେ। ହାତରେ ଗୋଟେ ବୃନ୍ଦାବତୀ ବୃକ୍ଷ ତୁଳସୀ ଥିବ, ମହାର୍ଦ୍ଦ କୁଡ଼ୁଆରେ ତୁଳସୀ ଆପଣ ଲଗେଇବେ। ଘରେ ଯେଉଁ ତୁଳସୀ ଗଛ ଲଗାଉଛନ୍ତି, ପୁରୀରୁ ମହାର୍ଦ୍ଦ କୁଡ଼ୁଆ ନେବେ, କୁଡ଼ୁଆ ଭିତରେ ତୁଳସୀ ଗଛ ଲଗେଇବେ, ବିଶେଷ କୃପା ଲାଭ କରିବେ। ପରିଣତ ବୟସ ଆସିଗଲା, ଆମେ ଏମିତି ପ୍ରଭୁଙ୍କୁ ଆଶ୍ରା କରିବା। ଯେମିତି ବଡ଼ଦାଣ୍ଡରେ ବସି କୀର୍ତ୍ତନ କରିବାର ସେବା ଭଗବାନ ଆଜି ଅପୂର୍ବ ସୁଯୋଗ ଦେଇଛନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର ସେବା, ସେ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ପ୍ରତ୍ୟେକ ଭକ୍ତ ତାଙ୍କର ସେବାରେ ରହିଛନ୍ତି। କିଏ ଭଜନ ଟିଏ କରୁଛି, କିଏ ମାଳା କରୁଛନ୍ତି, କିଏ ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁଛନ୍ତି। କାରଣ ସିଏ ହେଉଛନ୍ତି କ'ଣ ନା ପ୍ରକୃତ ଅମୂଲ୍ୟ ଧନ। ଯଦି ସେବା ପାଇଁ ସୁଯୋଗ ମିଳିଯାଏ, ସେ ହେଉଛି ପ୍ରକୃତ ଅମୂଲ୍ୟ ଧନ। ସେବା କରିବାର ଧନ ଓ ପ୍ରେମ ଦୁଇଟି ସ୍ଥାନ ମହତ୍ୱପୂର୍ଣ୍ଣ। ଗୋଟିଏ ଧନ, ଗୋଟିଏ ପ୍ରେମ। ଗୋଟିକର ଐଶ୍ୱର୍ଯ୍ୟ ତ୍ୟାଗ, ଅନ୍ୟଟିରେ ଶାରୀରିକ ପରିଶ୍ରମ ହୁଏ। ତେଣୁ ସେବାର ଅନେକ ସ୍ୱରୂପ ଅଛି। ଅନ୍ୟମାନଙ୍କୁ ମାନ ବଡ଼ିମା ଦେବା ଇଏ ମଧ୍ୟ ସେବା। ଦେଖିଥିବେ ଗୋଟିଏ ଗୋଟିଏ ଲୋକ ଅନ୍ୟଙ୍କୁ ସଦାବେଳେ ଉଚ୍ଚ ସ୍ଥାନରେ ରଖିଥାନ୍ତି। ଏମିତି ବି ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ସମଭାବରେ ଦେଖନ୍ତି। ସମସ୍ତେ ପ୍ରଣାମ କଲେ ନୀଳଚକ୍ରକୁ ଧ୍ୱଜାବନ୍ଧା ସେବକ। ତାଙ୍କର ମାଳାକୃତି ପତାକା ବାନ୍ଧିଦେବା ପରେ, ଲାଗି କରିବା ପରେ ସେ ନୀଳଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଗଲେ। ଉର୍ଦ୍ଧ୍ୱବାହୁ ହେଇ ନୀଳଚକ୍ରରେ ଶରୀର ତାଙ୍କର ସ୍ପର୍ଶ କରି ଯେତେବେଳେ ସମର୍ପିତ ହୋଇଗଲେ, ମେଲାଣି ନେଲେ। ଗୋଟିଏ ଗୋଟିଏ ଦଧିନୌତିରୁ ସେ ଓହ୍ଲେଇ ଆସୁଛନ୍ତି। ଗୋଟିଏ ଚଢ଼ିବା, ଆରୋହଣ କରିବା, ଗୋଟିଏ ଓହ୍ଲେଇବା। ଦୁଇଟି ଚିତ୍ରକୁ ଆମେ ଦର୍ଶନ କରୁଛେ। ସେ ଚଢ଼ିବା ବେଳେ, ମନ୍ଦିରକୁ ଅତିକ୍ରମ କରିବା ବେଳେ ଶ୍ରୀବତ୍ସ ଖଣ୍ଡଶାଳକୁ କରନ୍ତୁ କିମ୍ବା ଦଧିନୌତି କରନ୍ତୁ, ଆମ ଆଖି ସେଠିକି ଯାଏ। ସେତେବେଳେ ଓହ୍ଲାନ୍ତି, ସେତେବେଳେ ମଧ୍ୟ ଆମ ଆଖି ସେଠିକି ଯାଏ। କାହିଁକି ନା ଏଠି ବର୍ତ୍ତମାନ ଯାହା କିଛି ତାଙ୍କର କରୁଛନ୍ତି ସେ ସେବା ମାଧ୍ୟମରେ, ଏ ସେବାର କ୍ରମ, ସେବାର ବିଧାନ ବୋଲି କୁହାଯିବ। ଭଜନ କରିବା, ସିଂହଦ୍ୱାର ସମ୍ମୁଖରେ ଠିଆ ହାତ ଯୋଡ଼ି ଯେତିକି ସମୟ ପ୍ରଭୁ ତାଙ୍କ ପାଖରେ ରଖିବେ, ପୁଣି ପ୍ରଭୁ ସଂସାରକୁ ବିଦା କରିଦେବେ। ଯାଅ, ତୁମର ସମସ୍ତଙ୍କର ସଂସାର ଅଛି। ବେଶୀ ସମୟ ପ୍ରଭୁ ରଖନ୍ତିନି। ଯାହାର ଯେତିକି ସମୟ ଦର୍ଶନ କରିବାର ଅବଧି ଥିବ, ସେଇ ଅବଧି ଭିତରେ ମହାପ୍ରଭୁ ଦର୍ଶନ କରି ପୁଣି ବିଦା କରିଦେବେ। ଯାଅ ସଂସାର ଭିତରକୁ, ପିଲା ଛୁଆ ସଂସାର, ୟା ଭିତରେ ପ୍ରବେଶ କର। ଯେତେବେଳେ ଉବୁଟୁବୁ ହେବ, ଯେତେବେଳେ ଅଣନିଶ୍ୱାସୀ ହେବ, ପୁଣି ମୋ ପାଖକୁ ପଳେଇ ଆସିବ, ଯାଅ। ତେଣୁ ଯେତିକି ସୌଭାଗ୍ୟ ଅର୍ଜନ କରନ୍ତି ପ୍ରଭୁଙ୍କ ପାଖରେ ରହି, ସେତିକି ସମୟ ସଦୁପଯୋଗ କରନ୍ତି। କିଏ ଭଜନ କରିଦିଏ, କିଏ ପ୍ରଭୁଙ୍କର କୀର୍ତ୍ତନ, କିଏ ମନ୍ତ୍ର, କିଏ ଶ୍ଲୋକ, କିଏ ସ୍ତୁତି, ନାନାଦି ପ୍ରକାର ସେବା ସେ କରିଦେଇଥାନ୍ତି। କାରଣ କୁହାଗଲା ସେବାର ଅନେକ ସ୍ୱରୂପ ଅଛି, ସେବାର ଅନେକ ସ୍ୱରୂପ ଅଛି। ଯଦି କୌଣସି ସେବା ଦେଖିବେ, ବିଶେଷ ଭାବରେ ସେବା ଯେଉଁ କରିଥାନ୍ତି, ସେବାର ମାତା ପିତାଙ୍କର ସେବା ମଧ୍ୟ କରାଯାଇଥାଏ। ଯିଏ ମାତା ପିତାଙ୍କର ସେବା କରିଥାଏ, ତାର ଜୀବନରେ ସେ ଦାରିଦ୍ରତା କ'ଣ ସେ ଦେଖିନଥାଏ, ଦୁଃଖର କଷ୍ଟ କ'ଣ ସେ ଅନୁଭବ କରିନଥାଏ, ସଦା ଆନନ୍ଦ ରହିଥାଏ। କାହିଁକି? ଗୁରୁଜନ କୁହନ୍ତୁ, ମାତା ପିତା କୁହନ୍ତୁ, ଏମାନଙ୍କର ସେବା କରିବା ଦ୍ୱାରା ସେ ସେବାର ଅଧିକ ପ୍ରଭାବ ଥାଏ। ବିଶେଷ ଭାବରେ ଅଧିକ ପ୍ରଭାବ କେଉଁ କେଉଁ ସେବାରେ ଥାଏ? ପ୍ରଥମେ ମାତା ପିତା ଗୁରୁଜନମାନଙ୍କର ସେବା। ଏବଂ ଯଦି କୌଣସି ରୋଗୀର ମଳମୂତ୍ର ଉଠେଇବାକୁ ପଡ଼ିଯାଏ, ସୌଭାଗ୍ୟ ମିଳିଯାଏ, ଭଗବାନଙ୍କ ପୂର୍ଣ୍ଣ ଦୟା ସେଠି ରହିଥିବ। ସେ ସେବାଟିରେ ସେ ସେବାର ପ୍ରଭାବ ସିଧାସଳଖ ଭଗବାନଙ୍କର ଦୃଷ୍ଟିରେ ଆପଣ ରହିବେ। ତେଣୁ କିଏ କରୁଛି? ନିଜର ପିତାମାତାଙ୍କୁ ଆମେ ଭୁଲି ଯାଉଛେ, ସେବା କରୁନେ, ଅନ୍ୟ ଲୋକଙ୍କୁ ଆଣି ରଖିଦେଉଛେ, ନେ ମାସକୁ 10,000 ନେ, 15,000 ନେ, ମାର ସେବା କରିବୁ, ବାପର ସେବା କରିବୁ। ଯଦି ସେତକ ଅଭାବ ଗଲା ନାଇଁ, ବାପା ମାଆକୁ କହିଦେଉଛେ ତୁମେ ତୁମର ପଥ ଦେଖ। ସମସ୍ତେ ନୁହେଁ, କେହି କେହି ମାତା ପିତାଙ୍କୁ ରଖି ଘରେ ସେବା ଶୁଶ୍ରୂଷା ନିଜେ କରୁଛନ୍ତି, କେଉଁ ଲୋକର ଆବଶ୍ୟକତା ନାହିଁ, କେଉଁ ଲୋକର ଆବଶ୍ୟକତା ନାହିଁ, ସେ ନିଜେ କରିଥାନ୍ତି। ତେଣୁ ବର୍ଣ୍ଣିତ ରହିଛି, ଯଦି କୌଣସି ରୋଗୀର ମଳମୂତ୍ର ଉଠେଇବାକୁ ମିଳିଯାଏ, ତେବେ ଭଗବାନଙ୍କର ପୂର୍ଣ୍ଣ ଦୟା ଆପଣଙ୍କ ପ୍ରତି ରହିଛି ବୋଲି ଆପଣ ସ୍ୱୀକାର କରିଯିବେ, ଆପଣ ସ୍ୱୀକାର କରିଯିବେ। କାରଣ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ବେଶୀ ରହିଥାଏ ସେଥିରେ। କୌଣସି ଛୋଟ କାମ ହଉ, ଛୋଟ କାମ ଯେମିତି ପାଦ ଧୋଇଦେବା, ଦେଖନ୍ତୁ, ହାତ ଧୋଇଦେବା, ପତର ଉଠେଇଦେବା, ଭୋଜି ଭାତ ହେଉଛି, ଗାଁରେ ପଙ୍ଗତ ହେଉଛି, କିଛି କିଛି ଲୋକ ଥାଆନ୍ତି, ତାଙ୍କୁ ଯେତେ ବାରଣ କଲେ ବି ସେ କହିବେ ନାହିଁ, ମୁଁ କୌଣସି କାର୍ଯ୍ୟ କରିବିନି, କେବଳ ପତ୍ର ଉଠେଇବି, ଝାଡ଼ୁ ମାରିବି। ଏମିତି ବି ଅଛନ୍ତି, ଏବେ ବି ଅଛନ୍ତି। ତେଣୁ ସିଏ ରହିଥିବେ, ତାଙ୍କୁ ଯେତେ ଡାକିଲେ ବି କହିବେ ନା, ମୁଁ କୁଆଡ଼େ ଆଉ କୌଣସି କାର୍ଯ୍ୟ ଦରକାର ନାହିଁ, ମୁଁ ପତ୍ର ଉଠେଇବି। ସ୍ୱତଃ ସେ ତାଙ୍କର ପତ୍ର ଉଠେଇଥାନ୍ତି। ଏ ସେବା କରିବା ଦ୍ୱାରା ଭଗବାନଙ୍କର ବିଶେଷ ଦୟା ପ୍ରାପ୍ତି ହେଇଥାଏ। ଯେଉଁ କୁହନ୍ତିନି, ପତ୍ର ଉଠେଇବାଠୁ ସେବା ସେବା ନାହିଁ। ପଙ୍ଗତ ହେଲା, ଭୋଜିଭାତ ହେଲା, ସମସ୍ତଙ୍କୁ ଏକତ୍ରିତ ଭାବରେ ଆତିଥ୍ୟ ପ୍ରଦାନ କରାଯାଉଛି। ଯେଉଁ ବ୍ୟକ୍ତି ସମସ୍ତଙ୍କର ଉଚ୍ଚିଷ୍ଟ ପତ୍ର ଉଠେଇକି ସେ ସଫା କରୁଛି, ସେବା କରୁଛି, ବିଶେଷ ଦୟା ଭଗବାନଙ୍କର ତା ପ୍ରତି ରହିଥିବ। ତେଣୁ ସେବା କାର୍ଯ୍ୟରେ ଯେତେ ଉଚ୍ଚ ଭାବ ରଖାଯାଇପାରେ ତା ରଖିବା ଉଚିତ। ଯଦି ସେବା କାର୍ଯ୍ୟକୁ ସାକ୍ଷାତ ପରମାତ୍ମାଙ୍କ ସେବା ବୁଝାଯାଏ, ତେବେ ସବୁଠୁ ଉତ୍ତମ। ତା ଦ୍ୱାରା ପରମାତ୍ମା ବହୁ ଶୀଘ୍ର ମିଳିପାରନ୍ତି। ସେବା କରିବେ, ପରମାତ୍ମାଙ୍କ ସେବା ସ୍ୱୀକାର କରିଯିବେ। ରୋଗୀ ସେବା କରିବେ, କହିବେ ଇଏ ଭଗବାନଙ୍କର ସେବା କରୁଛି। ତେଣୁ ଯେଉଁମାନେ ପ୍ରକୃତ ସେବାର ମନୋବୃତ୍ତି ଥାଏ, ସେବକ ଥାଆନ୍ତି, ସେମାନେ ଯାହା କିଛି କରୁଥାନ୍ତି ସେ ଭଗବାନଙ୍କୁ ଆଖିରେ ଆଗରେ ରଖିଥାନ୍ତି। ଇଏ ଭଗବାନଙ୍କର ଆଦେଶ, ଇଏ ଭଗବାନଙ୍କର ସେବା, ସାକ୍ଷାତ ଭଗବାନଙ୍କୁ ସେ ସ୍ୱୀକାର କରିଯାଆନ୍ତି। ତେଣୁ ପ୍ରକୃତରେ ଧନ ସମ୍ପତ୍ତି, ଶାରୀରିକ ସୁଖ, ମାନ ବଡ଼ିମା, ପ୍ରତିଷ୍ଠା ଆଦିକୁ ଇଚ୍ଛା ନ କରି, ଆସକ୍ତି ଅହଙ୍କାର ରହିତ ହୋଇ ମନ, ବାଣୀ, ଶରୀର, ଧନ ଦ୍ୱାରା ସମସ୍ତ ପ୍ରାଣୀଙ୍କର ହିତରେ ରତ ହୋଇ ସେମାନଙ୍କୁ ସୁଖ ଦେଲେ ଭଗବାନଙ୍କର ନାମ ତୁଣ୍ଡରେ ଆସିଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ସେବା କଥା ଯେତେବେଳେ ଆମେ କହୁଛେ, ଅନୁଭବ କରୁଛେ, ସେବାକୁ ଦର୍ଶନ କରୁଛେ, ସେବାକୁ ନାରାୟଣଙ୍କ ସେବା ରୂପ ଦେବା ସେବାର ସେବକର ହାତର କଥା। ସବୁଠୁ ବଡ଼ କଥା, ସେବା ଗୁପ୍ତ ଭାବରେ ରହିଥାଏ। କରିକି କାହାରି ସେବା ବା ଉପକାର କରିକି ତାକୁ କହିବା ଉଚିତ ନୁହେଁ। ସେମିତି ବି ସ୍ୱଭାବ ବ୍ୟକ୍ତି ଅଛନ୍ତି, କେବେ କାହାକୁ ସାହାଯ୍ୟ କରିଥିବେ, ତାଙ୍କ ଘରେ ତାଙ୍କ ଧର୍ମପତ୍ନୀ ବି ଜାଣିନଥିବ। ତେଣୁ ସେବା ଯାହାର କରନ୍ତୁ ନା କାହିଁ, କାହାରି ସେବା ବା ଉପକାର କରିଛନ୍ତି ତାକୁ କହିବା ଉଚିତ ନୁହେଁ। କାରଣ ଉପକାର ଗୁଡ଼ିକୁ ପ୍ରକଟ କରିବା ଦ୍ୱାରା ଅଭିମାନ ବୃଦ୍ଧି ହୋଇଥାଏ। ଅଭିମାନ ବୃଦ୍ଧି ହେବା ଦ୍ୱାରା ସେଇ ଅଭିମାନକୁ କେହି ସହ୍ୟ କରିପାରେ ନାହିଁ, ତେଣୁ ନିଷ୍ଫଳ ହେଇଯିବେ। ସେବା କରିବେ, କାହାକୁ କହିବେ ନାହିଁ କ'ଣ କରୁଛନ୍ତି। ଆଜିକାଲି ତ ସେବା ଯିଏ କରୁଛି, ସେ ସେବା ମୁଁ କରୁଛି ବୋଲି ସିଏ ଆଗ 100 ଥର କହିଥିବ, ମୁଁ ଦେଇଛି ଏତିକି ଟଙ୍କା, ମୁଁ ଦେଇଛି ସେତିକି ଟଙ୍କା, ମୁଁ ଆଜି ମନ୍ଦିରକୁ ଦେଲି ଏତିକି ଟଙ୍କା, ସେ ମନ୍ଦିରରେ ଦେଲି ଏତିକି ଟଙ୍କା, ଦରିଦ୍ର ନାରାୟଣ ସେବା ପାଇଁ ମୁଁ ଦେଲି ଏତିକି ଟଙ୍କା। ନିଷ୍ଫଳ, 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 କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଯଦି ସେବା କରିବେ, ସେ ସେବା ଯାହାର କରନ୍ତୁ, ଯାହାର ଉପକାର କରନ୍ତୁ, ତାକୁ କେବେ ପ୍ରକାଶ କରିବେ ନାହିଁ। ପ୍ରକାଶ କରିବେ ମାନେ ଅଭିମାନ ଆସିଲା। ତେଣୁ ସେବକ ହୋଇ ଯଦି ନିଜ ସେବା କାର୍ଯ୍ୟକୁ ଗଣେଇ ଦିଏ, ଅନୁଗ୍ରହ କରିଥିବାର ଭାବ ରଖେ, ତାହେଲେ ସେଇ ସେବାର ମୂଲ୍ୟ ସେଇଠି ହିଁ କମିଯାଏ। ନିଷ୍କାମ ଭାବରେ କଳଙ୍କ ଲାଗିଯାଏ, ନିଷ୍କାମ ରହିବନି, କାମନା ରହିବ।
ସେଥିପାଇଁ କୁହାଯାଏ, ପ୍ରଥମେ ସେବାର ମନୋଭାବ ଆସିବା ଦରକାର। ମୁଁ ଅନ୍ୟର ସେବା କରିବି, ଅନ୍ୟର ଉପକାର କରିବି, ଅନ୍ୟର ଭଲ ଚିନ୍ତା କରିବି, ଇଏ ବି ମଧ୍ୟ ସେବା, ଭଗବାନଙ୍କର କୃପା। ଈଶ୍ୱରଙ୍କର ନିୟମ ଅନୁସାରେ ଚାଲୁଥିବା ଲୋକ ସଂସାରରେ ସୁଖୀ ହୁଏ ଏବଂ ଶେଷରେ ମୁକ୍ତ ହୋଇଯାଏ। କିନ୍ତୁ ଯିଏ ଏହାର ବିରୋଧ କରେ, ସେ ଧକ୍କା ଖାଇକି ପଡ଼ିଯାଏ, ଦୁଃଖୀ ହୁଏ, ଶେଷରେ ମନ୍ଦ ଗତିକୁ ପ୍ରାପ୍ତ ହୋଇଥାଏ। ତେଣୁ ଯେପରି ଈଶ୍ୱର ଅନାଦି ଅଟନ୍ତି, ଠିକ୍ ସେହିପରି ଏଇ ଈଶ୍ୱରୀୟ ନ୍ୟାୟ ମଧ୍ୟ ଅନାଦି ଅଟେ। ଈଶ୍ୱର ଅନାଦି, ଅନନ୍ତ, ଅସୀମ, ନିରାକାର, ସଗୁଣ। ଈଶ୍ୱର ଯେପରି ଅନାଦି ଅନନ୍ତ ଅଟନ୍ତି, ଠିକ୍ ସେହିପରି ଈଶ୍ୱରୀୟ ନ୍ୟାୟ ମଧ୍ୟ ଅନାଦି ଅଟେ। ତେଣୁ ଏହାକୁ ସନାତନ କୁହନ୍ତି। ପ୍ରତ୍ୟେକ ପ୍ରାଣୀର ହିତ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ପ୍ରତ୍ୟେକ ମଣିଷର ସେବା କରିବା ହିଁ କର୍ତ୍ତବ୍ୟ। ତା ପାଇଁ ହିଁ ଈଶ୍ୱରୀୟ ନିୟମ ବା ଧର୍ମ ଅଟେ। ସେଇଥିପାଇଁ କୁହାଯାଏ, ଘରକୁ ଅତିଥି ଆସିଲେ କାହାକୁ ଖାଲି ଫେରାନ୍ତି ନାହିଁ। ପାଣି ଗ୍ଲାସ ହଉନା କାହିଁକି, ଆମେ କହିଥାଉ, ଆସନ୍ତୁ, ବସନ୍ତୁ, ବସନ୍ତୁ, ପାଣି ମୁନ୍ଦେ ପିଇକି ଯାଆନ୍ତୁ। ପାଣି ଗୋଟିଏ ଗ୍ଲାସ ଦେଇଥିବେ, ସେ ଯେଉଁ ଧନ ଅର୍ଜନ କରିଥିବେ, ସେ ଧନ ଆପଣଙ୍କର କ୍ଷୟ ହେବ ନାହିଁ, ଅକ୍ଷୟ ହେଇକି ରହିଥିବ। ଆଉ ଯେଉଁ ଧନ ବାସ୍ତବ ଧନ ଭାବୁଛନ୍ତି, ଯେଉଁ ଧନ ଅର୍ଜନ କରିବେ, ଧନ ଚଞ୍ଚଳା ବୋଲି କୁହାଯାଏ। ଧନ ଆଜି ଆପଣଙ୍କ ପାଖରେ ଅଛି, କାଲି ସେ ଧନ ନଥିବ। ଯିଏ କୋଟିପତି, ଲକ୍ଷପତି, କୋଟିପତି ହେଉଛି, ତା ପାଖରେ ସବୁବେଳେ କୋଟିପତି ଥିବ ତା ନୁହେଁ, ସିଏ ବି ପୁଣି ଶୂନ୍ୟ ହେଇଯାଉଛି। ତେଣୁ ପ୍ରକୃତ ଧନ ଯେଉଁ ସେବାରେ ଯେଉଁ ଅର୍ଜନ କରିଥିବେ, ଧର୍ମ ଅର୍ଜନ କରିଥିବେ, ସେବାରେ ଯେଉଁ ଧନ, ଅମୂଲ୍ୟ ଧନ ଅର୍ଜନ କରିଥିବେ, ସିଏ ଆପଣଙ୍କର ରହିଥିବ, ଅକ୍ଷୟ ହେଇକି ରହିଥାଏ। ତେଣୁ ସେ ଅକ୍ଷୟ ଧନକୁ ସର୍ବଦା ଆମେ ଉପାର୍ଜନ କରିବା, ଏ ଭାବ ରହିବା ଦରକାର। ସେ ଅକ୍ଷୟ ଧନ କେବଳ ଆସେ ସେବା ମାଧ୍ୟମରେ ଏବଂ ପ୍ରଭୁଙ୍କର ଶରଣାପନ୍ନ ମାଧ୍ୟମରେ, ପ୍ରଭୁଙ୍କ ଆଦେଶରେ। ମାଟିଏ ବସିଛନ୍ତି ସିଂହଦ୍ୱାର ସମ୍ମୁଖରେ। ସେ ତାଙ୍କର ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ପିଲାମାନଙ୍କୁ ଧରି କହିଛନ୍ତି, ବସିଯାଅ ବଡ଼ ଦାଣ୍ଡରେ ଥରେ। ଏ ବଡ଼ ଦାଣ୍ଡ ସବୁବେଳେ ବସିବାର ସୁଯୋଗ ଆସିନଥାଏ, ଯେମିତି ସେବା କରିବାର ସୁଯୋଗ ସବୁବେଳେ ଆସିନଥାଏ। ଯେତେବେଳେ ସେବାର ସୁଯୋଗ ଆସିଗଲା, ସେତେବେଳେ ଜାଣିବେ ପ୍ରଭୁଙ୍କର, ଭଗବାନଙ୍କର କୃପା ଆପଣଙ୍କ ପାଖରେ ଆସିଗଲା। ସେ କୃପାକୁ ଆପଣ ଗ୍ରହଣ କରିବେ। ଯେଉଁ କୁହନ୍ତି ଭଗବାନ କୃପା କରିବେ, କୃପା କଲା ବେଳକୁ ଆପଣ ଗ୍ରହଣ କରିବେନି। ତେଣୁ ଭଗବାନଙ୍କ କୃପା କେତେବେଳେ ଆସେ? ଯେତେବେଳେ ଆପଣଙ୍କୁ କିଏ ସାହାଯ୍ୟ ମାଗୁଛି, ତୁରନ୍ତ ସାହାଯ୍ୟ କରିବେ। ନିରାଶୟ ଦେଖୁଛନ୍ତି, ସେ ନିରାଶୟ, ତାକୁ ସାହାଯ୍ୟ ଦରକାର, ସାହାଯ୍ୟ କରିବେ ସେବା ମାଧ୍ୟମରେ। ତେବେ ସେଇ ସେବା ଯେତେବେଳେ ଭାବନା ଆସେ, ଆଉ ଭଗବାନଙ୍କର କୃପା ନହେଲେ ବି ଆପଣଙ୍କର ସେବା ଭାବ ଆସିବ। ଅହଙ୍କାର ଥିବ ମନ ଭିତରେ, ମୁଁ କ'ଣ ଯିବି ତାର ସେବା କରିବାକୁ, ମୁଁ କାହାକୁ ଗୋଟେ ପଠେଇ ଦେଉଛି। ଯାହାକୁ ପଠେଇବେ ସିଏ ନେଇଯିବ ପ୍ରକୃତ ଧନ। ଆପଣଙ୍କୁ କିଏ କହିବେ, ଆଜ୍ଞା ଆସନ୍ତୁ ଟିକେ, ଏଠି ଲୋକଟା ନିରାଶୟ ଭାବରେ ପଡ଼ିଛି, ଠିକ୍ ଅଛି ମୁଁ ପଠେଇ ଦେଉଛି। ଯାହାକୁ ପଠେଇବେ ସିଏ ଅର୍ଜନ କରିବ ପ୍ରକୃତ ଧନ, ଆପଣ କରିବେନି। ଆପଣ ଯେଉଁ ବା ବା ନେଉଛନ୍ତି ମୁଁ ପଠେଇଦେଲି, ସେ ମୁଁ ଭାବ ଯେଉଁ ରହିଯାଇଛି ସେଇଠି ଆପଣ ନିଷ୍ଫଳ ହେଇଗଲା। ଫଳପ୍ରଦ ଆପଣଙ୍କର ଯେତେ 100 ଲୋକ ପଠେଇଲେ ବି ଫଳପ୍ରଦ ହେଇନଥିବ। ସେଇ 100 ଲୋକ ପ୍ରକୃତ ଧନ ଅର୍ଜନ କରିକି ନେଇଯାଇଥିବେ, ତାଙ୍କ ପରିବାରର ମଙ୍ଗଳ ହେଇଥିବ। ତେଣୁ ଯେତେବେଳେ ବି ସୌଭାଗ୍ୟ ସୁଯୋଗ ମିଳୁଛି ସେବାକୁ କରିବା ଦରକାର। କାରଣ ସେବା କରିବା ଦ୍ୱାରା ଭଗବାନଙ୍କର କୃପାକୁ ଆପଣ ଗ୍ରହଣ କରୁଛନ୍ତି। ସିଧାସଳଖ ଭଗବାନ ଆପଣଙ୍କୁ କୃପା କରିବା ପାଇଁ ଡାକୁଛନ୍ତି, ଏକୁ ସ୍ୱୀକାର କରିବେ। ଭଗବାନ କୃପା କରିବାକୁ ଡାକୁଛନ୍ତି, ମୁଁ ତତେ କୃପା କରିବି, ସାନ୍ନିଧ୍ୟ ପ୍ରଦାନ କରିବି। ସେତିକି ବେଳେ ସେବା ମାଧ୍ୟମରେ ଯିଏ ଭାବନା ଭିତରେ ସେବା ଆଖି ଆଗରେ ଦେଖାଗଲା, ଏ ଲୋକଟାକୁ ନିହାତି ସାହାଯ୍ୟ ଦରକାର, ସାହାଯ୍ୟ କରିବେ। ପୁଣି କହିବେନି, ଉପକାର କରିଛନ୍ତି କାହାକୁ କହିବେନି, ସାହାଯ୍ୟ କରିଛନ୍ତି କାହାକୁ କହିବେନି। ତାହେଲେ ଯାଇ ଆପଣଙ୍କର ଫଳପ୍ରଦ ଭଗବାନଙ୍କର କୃପା ନିଶ୍ଚିତ ମିଳିବ, କହିବାକୁ ଆବଶ୍ୟକତା ନଥାଏ। ହନୁମାନଙ୍କ ନିକଟରେ ପହଞ୍ଚିଗଲା ପରେ ସେବକ ତାଙ୍କର ତୁଳସୀର ମାଳ ହନୁମାନଙ୍କୁ ପ୍ରଦାନ କରୁଛନ୍ତି। ଜୟ ଶ୍ରୀରାମ କହି ତୁଳସୀ ମାଳ ପ୍ରଦାନ କରିବେ, କାରଣ ସେ ହେଉଛନ୍ତି ଶ୍ରୀରାମଙ୍କର ପରମ ଭକ୍ତ। ହନୁମାନଙ୍କର ମନ୍ଦିରରେ ତାଙ୍କର ଦ୍ୱାର ଦେଶରେ ଲେଖା ହେଇଥିବ ଜୟ ଶ୍ରୀରାମ, ପ୍ରଭୁଙ୍କ ନାଁ। ଜୟ ହନୁମାନ ବଦଳେ ଜୟ ଶ୍ରୀରାମ। ହନୁମାନଙ୍କୁ ଦର୍ଶନ କରିବା, କହିବା ଜୟ ଶ୍ରୀରାମ, ତାଙ୍କ ପ୍ରଭୁଙ୍କ ନାମ। କାରଣ ସିଏ ହେଉଛନ୍ତି ସେବକ, ହନୁମାନ ହେଉଛନ୍ତି ସେବା, ତାଙ୍କର ସେବା ଭାବ। ସେ ପ୍ରଭୁ ରାମଙ୍କର, ମା ସୀତାଙ୍କର ସେବା ହିଁ କରିଥିଲେ। ପ୍ରଭୁଙ୍କର ଏପରି ସେବା କଲେ, ପ୍ରଭୁ ନିଜେ ସ୍ୱୀକାର କଲେ, ହନୁମାନ ତୁମେ ମୋର ଯାହା ସେବା କରିଛ ମୋତେ ଋଣୀ କରେଇଦେଲ। ଭଗବାନ ସ୍ୱୀକାର କରିଗଲେ। ତେଣୁ ଇଏ ସେବକ, ପରମ ଭକ୍ତ, ଦାସାନୁଦାସ ହନୁମାନ ଏ ସେବା ମାଧ୍ୟମରେ ପ୍ରଭୁଙ୍କୁ ବାନ୍ଧି ରଖିଲେ। ତେଣୁ ସେବା କିଭଳି ଭାବରେ କରାଯାଏ, ସେବାର ଭାବ ହନୁମାନଙ୍କୁ ଦର୍ଶନ କଲେ ଆସେ। ହନୁମାନଙ୍କୁ ଦର୍ଶନ କରିବା ଅର୍ଥ ମନ ଭିତରେ ସେବା ଭାବ ଆସିବ। ସେବା ଭାବ ଆସିବା ଅର୍ଥ ଭଗବାନଙ୍କର କୃପା ଆସିବ।
ଜୟ ଜଗନ୍ନାଥ।
ଆଉ ପ୍ରଭୁଙ୍କର ନାମ ମଧ୍ୟ ତୁଣ୍ଡରେ ଆସିବ।
ଜୟ ଜଗନ୍ନାଥ।
ଯଦି ପ୍ରଭୁଙ୍କର କୃପା ନଥିବ, ପ୍ରଭୁଙ୍କର ନାମ ବି ଉଚ୍ଚାରଣ କରିପାରିବେନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ଆନନ୍ଦମୟ ପରିବେଶ ଭିତରେ ସମସ୍ତେ ଆନନ୍ଦିତ ହେଇଯାଆନ୍ତି। ଯେତିକି ଭକ୍ତଙ୍କୁ ଆମେ ଦେଖିଲେ ଉର୍ଦ୍ଧ୍ୱବାହୁ ହେଇ ଜୟ ଜୟକାର କରୁଛନ୍ତି, ତା ଭିତରେ ସମସ୍ତେ ସୁଖୀ, ଦୁଃଖୀ କେହି ନାହାନ୍ତି। ଦୁଃଖୀ ଅଛନ୍ତି, କିନ୍ତୁ ସେଇ ଦୁଃଖର ଭାର ଏ ସୁଖର ସ୍ରୋତରେ ସେ ପାଇଯାଆନ୍ତି। ସମସ୍ତ ମନୁଷ୍ୟକୁ ନିଜ ନିଜ ପ୍ରକୃତି ଅନୁସାରେ କର୍ମ କରିବାକୁ ପଡ଼େ। କାମ ନ କରି କେହି ରହିପାରେ ନା। ଏଥିପାଇଁ ଜିଦ୍ କରିବା ବ୍ୟର୍ଥ। ମନୁଷ୍ୟ ପକ୍ଷେ ଉଚିତ ଯେ ପ୍ରତ୍ୟେକ ଇନ୍ଦ୍ରିୟ ଭୋଗରେ ଯେଉଁ ରାଗ ଦ୍ୱେଷ ରୂପୀ ଶତ୍ରୁ ଲୁଚି ରହିଛନ୍ତି, ସେଗୁଡ଼ିକୁ ପାପ କର୍ମରେ ପ୍ରବୃତ୍ତ କରାନ୍ତି। ସେଗୁଡ଼ିକର ବଶୀଭୂତ ନ ହେଉ, ଧର୍ମ ପାଳନରେ ଅଟଳ ରହୁ। ଧାର୍ମିକ ଚିନ୍ତା ଆସିବା ଦରକାର। ଧର୍ମ ପାଳନ ଦ୍ୱାରା ବଡ଼ରୁ ବଡ଼ ଆତ୍ମିକ ସ୍ୱରାଜ୍ୟ ମିଳିପାରେ। ତେଣୁ ଧର୍ମର ଗତି ଅତ୍ୟନ୍ତ ଗହନ। ଏଥିପାଇଁ ଯେଉଁ ମାର୍ଗରେ କୌଣସି ମହାପୁରୁଷ ଯାଇଥିବେ, ତାହା ହିଁ ମାର୍ଗ। ଅର୍ଥାତ୍ ଏପରି ମହାପୁରୁଷଙ୍କ ଅନୁକରଣ କରିବା ହିଁ ଧର୍ମ। ଦାଢ଼ିତା ଭକ୍ତି ଭକ୍ତଙ୍କୁ ଯେତେବେଳେ ଭକ୍ତଙ୍କର ଜୀବନୀ ପଢ଼ିବେ, ସେତେବେଳେ ଭଗବାନଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ବଢ଼ିଯିବ। ଆମର ଯେତିକି ଭକ୍ତ ଅଛନ୍ତି ପ୍ରଭୁଙ୍କର, ଅନେକ ଭକ୍ତ, ସେ ଭକ୍ତଙ୍କର ଜୀବନୀ କିଭଳି ଭାବରେ ଭକ୍ତ ତାଙ୍କର ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଥିଲେ, ଜୀବନକୁ ଅତିବାହିତ କରୁଥିଲେ, କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ରାତି, କେତେ ଭୋକ ଉପାସରେ ରହି, ସଂସାର ଭିତରେ ରହି, ସଂସାରକୁ ତ୍ୟାଗ କରି ସେ ଭଗବାନଙ୍କର ନାମକୁ ସେ ଧରିଥିଲେ। ଯଦି ଜୀବନୀ ପଢ଼ିବେ ଭକ୍ତମାନଙ୍କର, ତେବେ ଭଗବାନଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ବଢ଼ିଯିବ। ସେଥିପାଇଁ କୁହନ୍ତି, ଈଶ୍ୱର ସର୍ବଜ୍ଞ, ସର୍ବବୃହତ, ବୃହତ, ଦୟାସାଗର, ସମସ୍ତଙ୍କ ଆତ୍ମା ଏବଂ ସମସ୍ତଙ୍କର ହିତରେ ରତ। ଭଗବାନ ଈଶ୍ୱର ସମସ୍ତଙ୍କର ହିତରେ ରତ, କାରଣ ସିଏ ସର୍ବଜ୍ଞ, ସର୍ବବୃହତ, ସର୍ବସୁହୃଦ, ଦୟାସାଗର। କୌଣସି ଜୀବର କୌଣସି ପ୍ରକାରରେ କେବେ ହେଲେ ବି ଅହିତ ଅନିଷ୍ଟ କରିବା ତାଙ୍କର ସମ୍ମତି ହୋଇନଥାଏ ନା ହୋଇନପାରେ। ଯେଉଁ କାର୍ଯ୍ୟ ଦ୍ୱାରା ଯଥାର୍ଥ ରୂପେ ଅନ୍ୟର ହିତ ହେଉଥାଏ, ତାହା ହିଁ ଈଶ୍ୱରଙ୍କର ଇଚ୍ଛାର ଅନୁକୂଳ କାର୍ଯ୍ୟ। ଯାହାଦ୍ୱାରା ଜୀବର ଅନିଷ୍ଟ ହୁଏ, ତାହା ତାଙ୍କ ଇଚ୍ଛାର ପ୍ରତିକୂଳ କାର୍ଯ୍ୟ ଅଟେ। ଭଗବାନ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଭକ୍ତ ନିଜ ମନ, ବୁଦ୍ଧି, ଇନ୍ଦ୍ରିୟଙ୍କୁ ଈଶ୍ୱରଙ୍କୁ ଅର୍ପଣ କରିଦିଏ ନା, ଈଶ୍ୱରଙ୍କ ହାତରେ କଣ୍ଢେଇ ହୋଇଯାଏ। ସମସ୍ତେ ଦେଖିଥିବେ, ଯେଉଁ ପୁରୀକି ଆସନ୍ତି, ପୁରୀକି ଆସନ୍ତୁ, ପୁରୀକି ନ ଆସନ୍ତୁ, ମନ ସବୁବେଳେ ପୁରୀରେ ଥାଉ, ମନ ସବୁବେଳେ ପ୍ରଭୁଙ୍କ ପାଖରେ ଥାଉ। ଯୋଉଠୁ ଡାକିବେ ପ୍ରଭୁ ଶୁଣିବେ।
ପ୍ରଭୁ ନୁହେଁ ଯେ ଶ୍ରୀକ୍ଷେତ୍ରର ଗରୁଡ଼ ସ୍ତମ୍ଭ ପଛଦ ପଟରେ ରହି ଡାକିଲେ ଶୁଣିବେ, ଆଉ ନିଜ ଘର ଦୂରରେ ରହିକି ଡାକିଲେ ଶୁଣିବେନି, ତାହା ନୁହଁ। ଗଜରାଜ ଯେତେବେଳେ ପାଣି ଘର ଭିତରେ ଯାଇ ଡାକିଲା, ପ୍ରଭୁ ସେଠି ଯାଇ ପହଞ୍ଚି ଯାଇଥିଲେ। ତେଣୁ ଭକ୍ତ ନିଜ ମନ ବୁଦ୍ଧି ଇନ୍ଦ୍ରିୟଙ୍କୁ ଈଶ୍ୱରଙ୍କୁ ଅର୍ପଣ କରିଦିଏ, ଈଶ୍ୱରଙ୍କ ହାତରେ କଣ୍ଢେଇ ହୋଇଯାଏ। ଈଶ୍ୱର ଯେପରି କରାନ୍ତି ସେପରି ହିଁ କରେ, ନିଜ ଇଚ୍ଛାରେ କିଛି କରେ ନାହିଁ। ଈଶ୍ୱରଙ୍କ ଦ୍ୱାରା କରାଯାଇଥିବା ବିଧାନରେ ସଦାସର୍ବଦା ପ୍ରସନ୍ନ ଚିତ୍ତ ରହେ। ରହିବା ଦ୍ୱାରା କ'ଣ ପାଏ ନା ଶରଣାଗତ ଭାବ ପାଏ, ଶରଣାଗତ ଭାବ ପାଏ, ଆଶ୍ରିତ ହୋଇଯାଏ। ଏଇ ଭାବ ଯେତେବେଳେ ଆପଣଙ୍କର ଆସିବ, ଆପଣଙ୍କର ମନ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଇନ୍ଦ୍ରିୟକୁ ଭଗବାନଙ୍କୁ ଆପଣ ଅର୍ପଣ କରିଦେବେ। ତାଙ୍କରି ହାତରେ ଆପଣ ଖେଳନା ହେଇଯିବେ, କଣ୍ଢେଇ ହେଇଯିବେ। ସେ ଯେମିତି କରିବେ ଆପଣ ସେମିତି କରିବେ, ସେପରି ହିଁ କରେ। ନିଜ ଇଚ୍ଛାରେ କିଛି ନଥିବ, ସବୁ ଭଗବାନଙ୍କ ଇଚ୍ଛାକୁ ଅପେକ୍ଷା କରିବେ, ଯାହା ଭଗବାନ କରିବେ ଆଦେଶକୁ ଅପେକ୍ଷା କରିଥିବେ। ଈଶ୍ୱରଙ୍କ ଦ୍ୱାରା କରାଯାଇଥିବା ଯାହା ବିଧାନ ରହିଛି, ଅର୍ଥାତ୍ ଯାହା ପାଳନ ମଣିଷର ପ୍ରକୃତି କରିବା କଥା, ମଣିଷର ଧର୍ମ ପାଳନ କରିବେ। ସଦା ସର୍ବଦା ପ୍ରସନ୍ନ ଚିତ୍ତ ରହେ, ସେ ହିଁ ପ୍ରସନ୍ନ ଆନନ୍ଦ ରହିଥାଏ। କାହିଁକି ନା ସିଏ ହେଉଛି ଭଗବାନଙ୍କର ଆଶ୍ରିତ ହୋଇଯାଇଥାଏ କେତେବେଳେ। ଇଏ ହେଉଛି ଶରଣାଗତ, ଏହାର ନାମ ଶରଣ। ଜ୍ଞାନ ଦୃଷ୍ଟିରୁ ବିଚାର କରନ୍ତୁ। ଜ୍ଞାନ ଦୃଷ୍ଟିରୁ ବିଚାର କରାଗଲେ ସଂସାର ସ୍ୱପ୍ନବତ୍, ସ୍ୱପ୍ନର ପଦାର୍ଥ ସବୁ ମାୟାମୟ, ସେଥିରୁ ଉତ୍ପନ୍ନ ହେଉଥିବା ଅନୁକୂଳତା ଓ ପ୍ରତିକୂଳତା ମଧ୍ୟ ମାୟାମୟ। କର୍ଣ୍ଣିକା ଉପରେ ପହଞ୍ଚିଗଲା ପରେ ଭକ୍ତମାନେ ମଧ୍ୟ ତାଙ୍କର ପତନରୁ ସିଏ ଭାବନ୍ତି ଉତ୍ଥାନ ଆମର ମହାପ୍ରଭୁ ନିଶ୍ଚିତ କରିବେ। ଇଏ ସର୍ବ ଶୀର୍ଷସ୍ଥାନ ଯେଉଁ ଦେଖୁଛନ୍ତି, କେତେ ଖୁସି ହେଇଗଲେ ଭକ୍ତମାନେ। ଦେଖନ୍ତୁ, ବାହ୍ୟ ଦର୍ଶନାର୍ଥୀମାନେ ଆସିଛନ୍ତି, ରାଜ୍ୟର ରାଜ୍ୟ ବାହାରୁ ପ୍ରତ୍ୟେକ କୋଣ ଅନୁକୋଣରୁ ଆସି ଏ ସୌଭାଗ୍ୟ ପାଇଛନ୍ତି ପ୍ରଭୁଙ୍କ ନାଁ ଟିକେ ଉଚ୍ଚାରଣ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଗୋଟେ ମଣିଷ ଶୋଇଥାଏ ସ୍ୱପ୍ନ ଦେଖିଦିଏ। ମଣିଷ ସ୍ୱପ୍ନରୁ ଯେତେବେଳେ ଜାଗିକି ଉଠେ ତେବେ ସ୍ୱପ୍ନର କୌଣସି ପଦାର୍ଥକୁ ଦେଖେ ନାହିଁ। ସ୍ୱପ୍ନରେ ପ୍ରତୀତ ହୋଇଥିବା ପଦାର୍ଥ ସମୂହକୁ ମାୟାମୟ ବୁଝେ। ଠିକ୍ ଏହିପରି ତତ୍ତ୍ୱଜ୍ଞାନୀ ପୁରୁଷ ସଂସାରର ସମସ୍ତ ପଦାର୍ଥକୁ ମାୟାମୟ ବୁଝିଥାନ୍ତି। ପ୍ରକୃତ ତତ୍ତ୍ୱ ହେଉଛି ଭଗବାନ, ଭଗବତ ତତ୍ତ୍ୱ ଛଡ଼ା ଆଉ ସେ କିଛି ବୁଝନ୍ତି ନାହିଁ। ସେ ସ୍ୱପ୍ନ ଦେଖନ୍ତିନି, ସେ ବାସ୍ତବତାକୁ ଭଲ ପାଆନ୍ତି। ଆଜି ସେଇ କର୍ଣ୍ଣିକା ଉପରେ ଯେତେବେଳେ ଦଣ୍ଡାୟମାନ ହୋଇ ସଂସାରର ମଙ୍ଗଳ କାମନା କରି, ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ କାମନା କରି ମଙ୍ଗଳମୟ ଠାକୁରଙ୍କ ପାଖରେ ସେ ପ୍ରାର୍ଥନା କରୁଛନ୍ତି ସେବକ। ଏପଟେ ପ୍ରାର୍ଥନା ଚାଲିଛି, ଏପଟେ ସେବା ଚାଲିଛି। ପ୍ରାର୍ଥନା ଚାଲିଛି, ସେବା ମଧ୍ୟ ଚାଲିଛି। ସେବା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ପତିତ ପାବନ ହଳଦିଆ ରଙ୍ଗର ପତିତ ପାବନ ବାନା ଯେତେବେଳେ ସ୍ଥାନିତ କରିଛନ୍ତି, ତାର ସର୍ବାଗ ଶୀର୍ଷ ଭାଗକୁ ଆଉ ଏକ ପତାକାରେ ରୁନ୍ଧି ଦେଉଛନ୍ତି ଏବଂ ତଳେ ଠିଆ ହେଇଥିବା ଧ୍ୱଜାବନ୍ଧା ସେବକ ସେ ଭଜନ କୀର୍ତ୍ତନ କରିବାରେ ନିମଗ୍ନ ରହିଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଲୀଳା, ଏ ସେବାର ପ୍ରଭାବ। ଜଣେ ପତାକା ବାନ୍ଧୁଛନ୍ତି, ପତିତ ପାବନ ପତାକା, ଆଉ ଜଣେ ନୀଳଚକ୍ର ଦଧିନୌତି ଉପରେ ଠିଆ ହେଇ, ଯିଏ ସର୍ବତ୍ର ଯାଆନ୍ତି ସବୁଦିନ, ସମସ୍ତେ ସବୁଦିନ ଯିବେ, କିନ୍ତୁ ଦେଖନ୍ତୁ ସିଏ ଆଜି ଭଜନ କୀର୍ତ୍ତନରେ ନିମଗ୍ନ ରହିଛନ୍ତି। ହରିନାମ ତୁଣ୍ଡରେ ଧରି ହାତ ତାଙ୍କର ସେବାରେ ଲାଗିଛି, ମନ ତାଙ୍କର ସେବାରେ, ତାଙ୍କର ବୁଦ୍ଧି ସେବାରେ। ସେଇଥିପାଇଁ କୁହାଯାଏ ମନ ବୁଦ୍ଧି ସବୁକିଛି ପ୍ରଭୁଙ୍କୁ ଅର୍ପଣ କରିଦେବା, ସେତିକି ବେଳେ ଆମେ ସେବାର ପ୍ରଭାବ ଅନୁଭବ କରିବା। ଆଜି ଭକ୍ତମାନେ ଯେଉଁ ହରିନାମକୁ ଧରି ତୁଣ୍ଡରେ ଧରି ସେବକ ହେଇଯାଇଛନ୍ତି, ସେଇ ସୌଭାଗ୍ୟକୁ ସେ ସ୍ୱୀକାର କରି ପ୍ରଭୁଙ୍କର ପଦାରବିନ୍ଦରେ ଆଶ୍ରିତ ହେଇଯାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍ତବର ଆନନ୍ଦ, ବାସ୍ତବରେ ସେଇ ପରମ ଆନନ୍ଦ ବ୍ରହ୍ମ ହିଁ ପରମ ଅନୁକୂଳ, ସେ ହିଁ ସମସ୍ତଙ୍କ ଆତ୍ମା ହୋଇଥିବାରୁ ନିଜ ଆତ୍ମା। ଯେତେବେଳେ କୁହାହେଲା ବାସ୍ତବରେ ସେଇ ପରମ ଆନନ୍ଦ ବ୍ରହ୍ମ ହିଁ ପରମ ଅନୁକୂଳ ଅଟେ ଏବଂ ସେହି ସମସ୍ତଙ୍କ ଆତ୍ମା ହୋଇଥିବାରୁ ନିଜ ଆତ୍ମା ଅଟେ। ତେଣୁ ପରମଶାସ୍ତ୍ର ଭାଗବତରୁ ଯେଉଁ ଆନନ୍ଦ ପାଆନ୍ତି, ପରମବ୍ରହ୍ମଙ୍କ ଦର୍ଶନରେ ସେଇ ଆନନ୍ଦ ପାଆନ୍ତି। ଆଜି ଧ୍ୱଜାବନ୍ଧା ଦର୍ଶନ କରିକି ପରମବ୍ରହ୍ମଙ୍କର ଦର୍ଶନ ସାକ୍ଷାତ ଅନ୍ତର ଭିତରେ ଅନ୍ତର୍ଯାମୀଙ୍କୁ ଅନୁଭବ କରିଛନ୍ତି, ସେବାକୁ ଦର୍ଶନ କରି ଏଠି ଶାସ୍ତ୍ରକୁ ଶ୍ରବଣ କରି ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିବେ। ସେ ଶାସ୍ତ୍ର ହେଉଛି ପରମଶାସ୍ତ୍ର ଭାଗବତ, ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଗାୟନ କରିଛନ୍ତି। ଆମେ ଶ୍ରବଣ କରି ଅନ୍ତର୍ଯାମୀଙ୍କର କୃପାଲାଭ କରି ଅନ୍ତର ନିର୍ମଳ କରି ଶରଣାପନ୍ନ ହୋଇଯିବା ତାଙ୍କର ପଦାରବିନ୍ଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।